କହିଥିଲି ଯେ ମୁଁ ଯାଇଥିଲି ବାଲେଶ୍ୱର ମୁଭି ଏକ୍ସ ମୁଭି ଦେଖିବି ବୋଲି। ବନ୍ଧ ପାଖରେ ଠିଆ ହେଇକି ମୁଁ ଆଜ୍ଞା ଯାଇଥିଲି ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବି ବୋଲି। ଦେଖିଲି ମାଙ୍କର ଏଇଠି ନୂଆ ମନ୍ଦିର ହଉଛି। ସେଦିନ ଆଜ୍ଞା ମୁଁ ଗଲି, ଜୁହାର କଲି। ଆଉ ଏଇ ଯୋଉ ନନା ଥିଲେ ନା, ମୋତେ ଗୋଟେ ନଡ଼ିଆ ଦେଲେ। କିନ୍ତୁ ମୁଁ ହଉଛି ମୋ ପାଖରେ ଗୋଟେ ବି କେସ୍ ନଥିଲା, ସେଥିପାଇଁ ମୁଁ ଆଜ୍ଞା ନନାଙ୍କୁ କିଛି ବି ପଇସା ଦେଇପାରିଲିନି। ସେଇଟା ଆଜ୍ଞା ମୋର ସବୁଠୁ ବଡ଼ ଗୋଟେ ଅଫସୋସ ଅଛି। ନେକ୍ସଟ ଥରେ ଗଲେ ନନାଙ୍କୁ ନିହାତି ଭାବରେ ତାଙ୍କ ଦକ୍ଷିଣା ଦେଇକି ଆସିବି। ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତାକୁ ପହଞ୍ଚି ଯାଇଥିଲି ବାଲେଶ୍ୱର। ବାଲେଶ୍ୱରରେ ତ ମୁଁ ଟିକଟ କାଟି ନଥିଲି, ଅଫଲାଇନରେ ଯାଇକି ମୁଁ ଆଜ୍ଞା ଟିକଟ କାଟିଲି। 80 ଟଙ୍କା ଟିକଟ ପ୍ରାୟ। ଆଜ୍ଞା ଗୋଟେ ପପକର୍ନ ଧରିକି ମୁଁ ଚାଲିଗଲି ହଉଛି ମୁଭି ଦେଖିବି ବୋଲି। ମୋ ଲାଇଫର ମୁଁ ଆଜି ବାଲେଶ୍ୱର ଯାଇଥିଲି ମୁଭି ଏକ୍ସ ଦେଖିବି ବୋଲି। ଲଙ୍ଗ ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ ଅଛି, ଆପଣମାନେ ଯଦି ଦେଖିନାହାନ୍ତି ପ୍ଲିଜ ଯାଇକି ଦେଖନ୍ତୁ। ଗୋଟେ ସ୍କ୍ରିନ୍ ଅଛି, କିନ୍ତୁ ବାଲେଶ୍ୱରରେ ଆଜ୍ଞା ତିନି ତିନିଟା ସ୍କ୍ରିନ୍ ଅଛି। ପାଇଁ ଆଜ୍ଞା ଟିକେ ଦେଖିକି ଯିବେ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ତିନୋଟା ସ୍କ୍ରିନ୍ କଣ, ତ ଭିଡ଼ିଓରେ ଡିଟେଲ୍ସରେ ମୁଁ କହିଛି, ଆପଣମାନେ ଜଲ୍ଦି ଯାଆନ୍ତି ସେ ଭିଡ଼ିଓ ଦେଖନ୍ତୁ। କୁନି ଝିଅଟା ବସିଥିଲା, ସିଏ ବି ତାର କାର୍ଟୁନ ଦେଖୁଥିଲା, ମୁଁ ବି ତା ସହିତ ବସିକି କାର୍ଟୁନ ଦେଖିଥିଲି। ଯୋଉ ବର୍ଷା ପଡିଥିଲା ମୟୂରଭଞ୍ଜ କମ୍, ବାଲେଶ୍ୱରରେ ଆଜ୍ଞା ବେଶୀ କ୍ଷତି ହେଇଥିଲା। ରାସ୍ତାରେ ଆସିଲା ବେଳେ ଦେଖିଲି ଯେ ବାଲେଶ୍ୱରର ରିଡେଭଲପମେଣ୍ଟ କାମ ଚାଲିଛି ରେଲୱେ ଷ୍ଟେସନର। ବାଲେଶ୍ୱରରେ ତ ଟୋଟାଲି ବର୍ଷା ହଉନଥିଲା, କିନ୍ତୁ ଆଜ୍ଞା ମୁଁ ଯେତେବେଳେ ବାରିପଦା ଆସିଲି, ସେତେବେଳେ ଆଜ୍ଞା ବହୁତ ମାତ୍ରାରେ ହିଁ ବର୍ଷା ପଡୁଥିଲା। ଟାଇମଟା ମୋର କେତେବେଳେ ଯେ ବିତିଗଲା ଆଜ୍ଞା ଜାଣି ବି ପାରିଲିନି। କଥା ଯଦି କହିବି ମୁଁ, ତାହେଲେ ଆୱାରାପନ 2 ଦେଖିକି ଆସିଲି। ଆପଣମାନେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ଯାଆନ୍ତୁ ମୁଭି ଏକ୍ସ କିମ୍ବା ବାରିପଦାରେ ବି ପଡ଼ିଛି, ଆପଣମାନେ ହେଉଛି ଆୱାରାପନ 2 ଦେଖିପାରିବେ। ଏଇ ବ୍ରିଜ୍ ଯେତେବେଳେ ମୁଁ ଆଜ୍ଞା କ୍ରସ୍ କରୁଛି, କେତେ ମାତ୍ରାରେ ଏପଟେ ଆଜ୍ଞା ପାଣି ଜମି ଯାଇଛି। ଏବେ ବି ଯାଇକି ଏଇଠି ପାଣି ପୁରାପୁରି ଯେଉଁ ଶୁଖିଯିବା, ସେଇଟା ଆଜ୍ଞା ହେଇନି। ଆଉ ରାସ୍ତାରେ ମୁଁ ଯେତେବେଳେ ଆସୁଥିଲି, ଗାଡ଼ି ବି ଜାମ୍ ହେଉଥିଲା। ଆଉ ତା ସହିତ ନା ବହୁତ ଲୋକ ଏବେ ବି ଯାଙ୍କେ ଟେଣ୍ଟ ଲଗେଇକି ତାଙ୍କର ଜୀବନଯାପନ କରୁଛନ୍ତି। ଭଗବାନଙ୍କ ପାଖରେ ଏତିକି ଆଜ୍ଞା ମାଗିବି ଯେ ଜଲ୍ଦି ଜଲ୍ଦି ଏ ବର୍ଷା ପାଣି ଶୁଖିଯାଉ, ଲୋକମାନେ ତାଙ୍କ ପୁରୁଣା ଲାଇଫକୁ ବଞ୍ଚନ୍ତୁ ଆଉ ତାଙ୍କ ଘର ବି ଯେମିତି ସେଫ୍ ହଉ। ଦେଖିପାରୁଥିବେ, ଏଇଠି ମାଛ ବି ଧରା ହଉଥିଲା ଏତେ ପାଣିରେ ଯାଇ।